କେମିତି ହେଲା ଆଜରବାଇଜାନ ଏୟାରଲାଇନ୍ସ ପ୍ଲେନ୍ କ୍ରାସ୍? ଶତ୍ରୁପକ୍ଷର ଡ୍ରୋନ୍ ଭାବି ରୁଷ ଖସାଇ ଦେଇଥିବା ସନ୍ଦେହ। ସର୍ଫେସ୍ ଟୁ ଏୟାର ମିସାଇଲ୍ ବା ଆଣ୍ଟି ଏୟାରକ୍ରାଫ୍ଟ ଫାୟାର ଦ୍ୱାରା ହିଟ୍ କରାଯାଇଥିବା ପ୍ରତିରକ୍ଷା ବିଶେଷଜ୍ଞଙ୍କ ସନ୍ଦେହ। ଗତକାଲି କାଜାକିସ୍ତାନରେ ପ୍ଲେନ୍ କ୍ରାସ୍ରେ ଯାଇଛି 40 ଜଣଙ୍କ ଜୀବନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦ୍ୱାରସ୍ଥ ହେଲା ଆପ୍। ବିଜେପି ନେତାଙ୍କ ବିରୋଧରେ ଭୋଟରଙ୍କୁ ନଗଦ ଟଙ୍କା ବାଣ୍ଟିବା ଭଳି ଅଭିଯୋଗ। ପ୍ରବେଶ ବର୍ମା ଏବଂ ମନଜିନ୍ଦର ସିଂଙ୍କ ବିରୋଧରେ ଅଭିଯୋଗ ଆଣିଲେ ଆପ୍ ସାଂସଦ ସଞ୍ଜୟ ସିଂ। ବିଜେପି କହିଲା, ପରାଜୟକୁ ନେଇ ଭୟଭୀତ ଆମ୍ ଆଦମୀ ପାର୍ଟି। ତାମିଲନାଡୁ ବିଜେପି ସଭାପତି କେ ଆନ୍ନାମଲାଇଙ୍କ ବଡ଼ ପ୍ରତିଜ୍ଞା। ତାମିଲନାଡୁରେ ଡିଏମ୍କେ ଶାସନର ଅନ୍ତ ନ ହେବା ଯାଏ ପିନ୍ଧିବିନି ଚପଲ, 48 ଦିନ ଉପବାସ କରିବି, 6 ଥର ଚାବୁକ ମାରି ହେବି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଡିଏମ୍କେ ସରକାର ବିପର୍ଯ୍ୟସ୍ତ କରିଦେଇଥିବା ଅଭିଯୋଗ ଆଣି ଏହି ବଡ଼ ଘୋଷଣା କଲେ ବିଜେପି ସଭାପତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସ ଇମର୍ଜେନ୍ସି ବିଭାଗରେ ଭର୍ତ୍ତି। ମନମୋହନ ସିଂଙ୍କ ବୟସ 92 ବର୍ଷ।